ବାହା ହବାରେ କ'ଣ ଅଛି? ଚାହିଁଲେ ଆଜି ହିଁ ବାହା ହେଇଯିବି।
ହଁ, ଏ ବୋଉ, ତୁ ବାପାଙ୍କୁ କହି ଗାଡ଼ି ବାହାର କର, ମୁଁ ଆଉ ସମ୍ଭାଳି ପାରୁନି। କ'ଣ ସିଟି ବୁକିଂ କରୁନାହାନ୍ତି? ତେଣୁ ଆମେ ଖାଲି ହଁ କହିଦିଅ, ଖାଲି କ'ଣ ସିଟି, ଟୋଟାଲ ସିନେମା ହିଁ ବୁକିଂ କରିଦେବୁ।
କେହି ତ ଜଣେ ମତେ ପାଇବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ତୁ ବିଶ୍ୱ ସୁନ୍ଦରଟାଇ, ତୋତେ ପାଇବା ପାଇଁ କ'ଣ ଖାଲି ପ୍ରାର୍ଥନା ଦରକାର? ସାତ ସୋମବାର ବି ଦରକାର।
କାନ୍ଦିଲା କାହିଁକି କହ?
ତୋ ଭଉଣୀର ତଳି ପେଟକୁ ମୁଁ ଏମିତି ଗୋଇଠା ମାଇଲି, ତା ମୂତ୍ରାଶୟ ଫାଟିଗଲା, ସେଇଥିପାଇଁ ପରେ ସେ କାନ୍ଦିଲା।
ପରଫ୍ୟୁମ୍ ଲଗେଇକି ଏକ୍ଜାମ ଦବାକୁ ଯାଇଥିଲି।
ଟୋକା ମାନଙ୍କ ବଦଳରେ ଛକା ମାନେ ଆସି ମାଡ଼ି ବସିଲେ କି ହୋ।
ପ୍ରଭୁ, କମାର ହାତରେ ଫୁଟୁକା, ବଢେଇ ହାତରେ ଘା।
ତୋ ସ୍ତ୍ରୀର ମୁଁ ଖାଇଦେଲି, ତୁ ଏବେ ତଳୁ ଚାଟୁଥା।
ମନ କୁହେ ତୁ ଆଜି ବି ମୋ ବିଷୟରେ ଭାବୁଥିବୁ।
ତୋ ମନ ତା କଥା କାହିଁକି ଭାବୁଛି? ସିଏ ଗଲା ପରେ ବୋଧେ ତତେ ମିଳୁନାହାନ୍ତି। ନା ନା, ସେ ଜଣା ପଡୁଛି ଆଉ।
इतनी सुंदर हूँ मैं, क्या करूँ?
ଆସ ଆସ, ଘର ଆଡକୁ କେବେ ଆସ, ସାଥିରେ ଷ୍ଟ୍ରବେରୀ ଫ୍ଲେଭରଟା ଆଣିକିରି ଆସିବ। ଦେଇଥିଲା ଯାଦୁ ମଲମ, ସେଥିରେ କୁଣ୍ଡିଆ ରହିଲାଟି ନା ଆମେ ଦବୁ ବା?
ଏମିତି ବୁଝିବ କେମିତି?
ତେଜତନରେ ତୋର କିଏ ଚିପିଚି? କବାଡି ନୁହଁ, ଗୋଲ୍ଫ ଖେଳିବା। ତୁମେ ଖାଲି ପଡ଼ିଆ ଦେଖା, ଗାତ ଖୋଜିବା ଦାୟିତ୍ୱ ହଉଛି ଆମର।